ମୋ ପାଇଁ ଆଜି ଏତେ ବଡ଼ ଖୁସିର ଦିନ, ହେଲେ ସ୍ୱାମୀ ଆଜି ଏମିତି କିଛି କହିଦେଲେ, ଆଜି ମୋ ଆଖିରେ ଆଉ ଲୁହ ରହୁନି। ଏମିତି ଗୋଟେ ପିଲାର ମୁଁ ହାତ ଧରିଛି, ଯିଏ ତା ଛାତି ଭିତରେ ଅନେକ ଦୁଃଖ ଚାପି ସିନା ରଖେ, ହେଲେ ମୋ ଆଗରେ କେବେ ପ୍ରକାଶ କରିଦେଇନାହାନ୍ତି। ସେଥିଲାଗି ତ କାଲି ସନ୍ଧ୍ୟାବେଳେ ମମିଙ୍କର ମୋର ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲୁ। ହେଲେ ସାଡୁ ତାଙ୍କର କଲ୍ ଆସିଲା, ମୁଁ ବିରିୟାନୀ ନେଇକି ଯାଉଛି, ରୋଷେଇ ବନ୍ଦ କର। ପୁଣି ସବୁ ଗୋଟେ ଗୋଟେ ଜିନିଷ ଫ୍ରିଜରେ ରଖିବାକୁ ପଡ଼ିଲା। ସେଠୁ ଆମେ ଖାଇବା ସାରିବା ପରେ ଗୋଟେ ଭିଡ଼ିଓ ସୁଟ୍ କରିଥିଲୁ। ଯେହେତୁ ଆମକୁ ଦିନରେ କେବେ ଟାଇମ୍ ହୁଏନି, ରାତିରେ ମୋ ଝିଅ ଶୋଇବା ପରେ ହିଁ ଆମେ ଭିଡ଼ିଓ କରୁ। ସେଠୁ ସକାଳୁ ଉଠି ମୋ ସ୍ୱାମୀ ଖାଇବା ବନେଇବା ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଆଉ ମାଷ୍ଟର ସେଫ୍ ବି ଏତେ ଭଲ ମ୍ୟାଗି ବନେଇ ପାରିବେ ଯେତିକି ମୋ ସ୍ୱାମୀ ବନେଇ ପାରିବେ। ସେ ଦୁଇ ଭାଇ ତାଙ୍କର ବସିକି ମ୍ୟାଗି ଖାଇ ଦେଇଥିଲେ। ମୁଁ ବାହାରି ପଡ଼ିଥିଲି ରେଡି ହବା। ଯେହେତୁ ଆଜି ଗୋଟେ ମୋର ୱେଲଫେୟାର ଥିଲା, ମତେ ଜଲ୍ଦି ଜଲ୍ଦି ବାହାରି ସେଠି ପହଞ୍ଚିବାର ଥିଲା, କାରଣ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆଉ ମୁଁ କେବେ ଯାଇନି ବି। ସେଠୁ ବାଟରେ ଗଲାବେଳେ ଗୋଟେ କେକ୍ ସପକୁ ଯାଇଥିଲୁ, କେକ୍ଟା ଅର୍ଡର ଦେଇ ଦେଇଥିଲି। ସେଠୁ ଆସି କିଛି ସମୟ ଥିଲା ବେଳେ ସ୍ୱାମୀଙ୍କ ସାଙ୍ଗରେ କଥା ହଉଥିଲି। ହେଲେ ସ୍ୱାମୀଙ୍କ ପାଖରୁ ଏମିତି କିଛି ଶୁଣିଲି, ସତରେ ମୋ ପାଦ ତଳୁ ମାଟି ଖସିଗଲା। ୱେଲଫେୟାରକୁ ସିନା ଆସିକି ବସିକି ହସିକି କଥା ହଉଛି, ହେଲେ ମନ ଯାଇକି ମୋର ସେଇ ଜାଗାରେ ଅଛି। ନଜର ହଉଛି ଗୋଟେ ରିଏଲ ଜିନିଷ, ସେଇଟା ମୁଁ ଆଜି ଅନୁଭବ କରିପାରିଲି। ଆମ ଖୁସି କେହି ଦେଖିପାରିବେନି।